କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅଞ୍ଚଳ ସାହାରାପଡ଼ା ବ୍ଲକ ଖଜୁରୀପାଟ ପଞ୍ଚାୟତ ଦେଉଳିଆପଶି ଜଙ୍ଗଲରୁ ଆଜି ପୂର୍ବାହ୍ନରେ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ ସୁରେନ୍ଦ୍ରପୁର ଗ୍ରାମର ସୁନାରାମ ମୁଣ୍ଡାଙ୍କ ପୁଅ ମାଧବ ମୁଣ୍ଡା, ବୟସ 26 ବୋଲି ଜଣାପଡ଼ିଛି। ସେ ଗତକାଲି ସନ୍ଧ୍ୟାରେ ଖଜୁରିଆପାଟ ସାପ୍ତାହିକ ହାଟକୁ ଯାଇ ଆଉ ଘରକୁ ଫେରି ନଥିଲେ। ଗୁରୁବାର ଅପରାହ୍ନରେ ଦେଉଳିଆପଶି ଜଙ୍ଗଲରେ ମାଧବର ଶବ ପଡ଼ିଥିବା ଦେଖି ଲୋକେ ତୁରୁମୁଙ୍ଗା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ତୁରୁମୁଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତକର ବେକରେ ଏକ କ୍ଷତ ଚିହ୍ନ ଥିବା ସହ ରକ୍ତ ଚିହ୍ନ ମଧ୍ୟ ରହିଥିବା ବେଳେ କିଛି ଦୂରରେ ଚପଲ ପଡ଼ିଛି। ଏହା ଏକ ହତ୍ୟାକାଣ୍ଡ ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
କାଲି ସେ 3ଟା 4ଟା ପାଖରେ ବାହାରିଛି ହାଟକୁ, ହାଟରୁ ଘରକୁ ଫେରିନି।
ଆଜି କେତେବେଳେ ଦେଖିଲେ?
ଆଜି 10ଟା, ହଁ, 10ଟା ପାଖାପାଖି ଆଉ।
ଆଗରୁ କାହା ସାଙ୍ଗରେ ଶତ୍ରୁତା ଥିଲା କି?
ଆଗରୁ ତ ଶତ୍ରୁତା କାହାର ସାଙ୍ଗରେ ନାହିଁ।
ଆଜି କେତେବେଳେ ଜାଣିବା ପାଇଁ ପାଇଲେ?
10ଟା ବେଳେ, 10ଟା ପାଖାପାଖି।
ତାପରେ ପୋଲିସକୁ ଖବର କରିଛନ୍ତି?
ଖବର ହଁ କରାହେଇଛି।
କେନ୍ଦୁଝର ଜିଲ୍ଲାର ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।